ରୋଟାରୀ କ୍ଲବ ଅଫ କଟକ ମହାନଦୀ ପକ୍ଷରୁ 120ତମ ରୋଟାରୀ ଦିବସ ପାଳିତ। ରୋଟାରୀ ଦିବସର 120ତମ ବର୍ଷ ପୂର୍ତ୍ତି ଅବସରରେ ରୋଟାରୀ କ୍ଲବ ଅଫ କଟକ ମହାନଦୀ ପକ୍ଷରୁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ ୟାଜ୍ଞାଶିଷ ମହାପାତ୍ରଙ୍କ ଅନୁମୋଦନ କ୍ରମେ ଚଳିତ ବର୍ଷ ଫେବୃଆରୀ 23 ତାରିଖରେ ଏହି ଦିବସକୁ ପାଳନ କରାଯିବା ସହ ରୋଟାରୀ କ୍ଲବର ମୂଳ ଲକ୍ଷ୍ୟ ସମସ୍ତଙ୍କୁ ହସ ବାଣ୍ଟିବା ଉଦ୍ଦେଶ୍ୟରେ ପାଞ୍ଚଟି ଶ୍ରେଷ୍ଠ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ପ୍ରଥମ ସ୍ୱଚ୍ଛତା କାର୍ଯ୍ୟକ୍ରମରେ କଟକର ଗଡ଼ଗଡ଼ିଆ ଘାଟ ଓ ତଳ ବାଲିଯାତ୍ରା ପଡ଼ିଆକୁ ରୋଟାରୀ କ୍ଲବ ଅଫ କଟକ ମହାନଦୀ ଏବଂ ବିଜୁ ପଟ୍ଟନାୟକ ୱାର୍କର୍ସ କ୍ଲବର ମିଳିତ ଆନୁକୂଲ୍ୟରେ ସଫା କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ବାସଚ୍ୟୁତ ପକ୍ଷୀମାନଙ୍କ ଲାଗି ବିଜୁ ପଟ୍ଟନାୟକ ପାର୍କ ସିଡିଏ ସେକ୍ଟର 11 ସ୍ଥିତ ଗଛମାନଙ୍କରେ ବସା ଝୁଲା ଯାଇଥିଲା, ଯାହାଫଳରେ କି ପକ୍ଷୀମାନେ ସୁରକ୍ଷା ପାଇପାରିବେ। ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଆଲିସା ବଜାର ବ୍ୟାୟାମଶାଳାରେ ପ୍ରାଥମିକ ଚିକିତ୍ସା ଉପକରଣ ପ୍ରତିଷ୍ଠା କରାଯାଇଥିଲା, ଯଦ୍ୱାରା କି କୌଣସି ଅସୁସ୍ଥ ବ୍ୟକ୍ତି ତୁରନ୍ତ ପ୍ରାଥମିକ ଚିକିତ୍ସାର ସୁବିଧା ପାଇପାରିବ। ଚତୁର୍ଥ ଓ ପଞ୍ଚମ ପର୍ଯ୍ୟାୟରେ କାଠଯୋଡ଼ି ବସ୍ତିରେ କଟକର ସୁନାମଧନ୍ୟ ଚକ୍ଷୁ ଚିକିତ୍ସା ପ୍ରତିଷ୍ଠାନ ଦି ଲିଙ୍କ ଚକ୍ଷୁ ଚିକିତ୍ସା ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଓ ଦନ୍ତ ପରୀକ୍ଷା ଶିବିରର ଆୟୋଜନ କରାଯିବା ସହ ରୋଗୀମାନଙ୍କୁ ମାଗଣାରେ ଚଷମା ଓ ଔଷଧ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ଅଫ କଟକ ମହାନଦୀର ସଭାନେତ୍ରୀ ରୋଟାରିଆନ ସି ଭାଗ୍ୟଶ୍ରୀ, ପୂର୍ବତନ ପ୍ରିନ୍ସିପାଲ ରୋଟାରିଆନ ନଟବର ପଣ୍ଡା, ରୋଟାରିଆନ ସଞ୍ଜୟ ଚାପଲିଆ, ରୋଟାରିଆନ ପବିତ୍ର ମହାନ୍ତି, ସମ୍ପାଦକ ରୋଟାରିଆନ ଶ୍ରୀ ମହେନ୍ଦ୍ର କୁମାର ଦାସ, ଦି ଲିଙ୍କ ଚକ୍ଷୁ ଚିକିତ୍ସା ପ୍ରତିଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଆଲୋକ କୁମାର ସାହୁ ଓ କାଉନସିଲର ଓ ଅନ୍ୟାନ୍ୟ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।